ରେମୁଣା ଗୋଲେଇ ସ୍ଥିତ ଗଣେଶ୍ୱରପୁର ଗ୍ରାମରେ ଗଢ଼ି ଉଠିଥିବା ୟଙ୍ଗମେନ କ୍ଲବ୍ ପକ୍ଷରୁ ଗଣେଶ ପୂଜା ମହା ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ କ୍ଲବ ପକ୍ଷରୁ ପ୍ରଭୁ ଗଣେଶଙ୍କର ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯିବା ସହିତ ସୁନାମଧନ୍ୟ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ଅର୍ଚ୍ଚନା, ହୋମ ଯଜ୍ଞ ପ୍ରଭୃତି କରାଯାଇ ପୂର୍ଣ୍ଣାହୁତି ଦିଆଯାଇଥିଲା। ଏହି ଅବସରରେ କ୍ଲବ ପକ୍ଷରୁ 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରସାଦ ବିତରଣ କରାଯାଇଥିଲା। ଏହି ପ୍ରସାଦ ବିତରଣ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ସମାଜସେବୀ କିଶୋର ମିଶ୍ର ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପରେ ପ୍ରସାଦ ବିତରଣ କରାଯାଇଥିଲା। ଏଥିରେ ଅନ୍ୟତମ ସମାଜସେବୀ ବୈଦ୍ୟନାଥ ସାହୁ, ଜୁଲୁ ବିଶ୍ୱାଳ, ଚିନ୍ତାମଣି ବେହେରା, ଅନନ୍ତ ସାହୁ, ଅନନ୍ତ ବେହେରା, ରମାକାନ୍ତ ସାହୁ, ସରୋଜ କୁମାର ସାହୁ, ମନୋରଞ୍ଜନ ବେହେରା, ତାପସ ସାମଲ, ମନୋଜ ସାମଲ ଉପସ୍ଥିତ ରହି ତଦାରଖ କରିବା ସହିତ ଜନସାଧାରଣଙ୍କୁ ପ୍ରସାଦ ବିତରଣ କରିଥିଲେ। କ୍ଲବର ସଦସ୍ୟ କୌଶିକ ବେହେରା, ପ୍ରଶାନ୍ତ ବେହେରା, ଉଦୟ ନାରାୟଣ ସାହୁ, ରୁଦ୍ରନାରାୟଣ ସାହୁ, ଚନ୍ଦ୍ରନାରାୟଣ ସାହୁ, ଶୁଭ୍ରାଂଶୁ ବେହେରା, ରାଜୁ ମହାନ୍ତି, ସଞ୍ଜୀବ ବେହେରା, ଉତ୍ତମ ସାହୁ, ଭୁବନ ସାହୁ, ଜିତେନ ସାହୁ, ଜିତେନ୍ଦ୍ର ସାହୁ, ସୁଧାଂଶୁ ସାହୁ, ଗୋବିନ୍ଦ, ମନୋଜ କୁମାର ବେହେରା, ଗଣେଶ ଗିରି, ଗୋବିନ୍ଦ ଗିରି, ଶଶିକାନ୍ତ ଦାସ, ଗୌତମ ଦାସ, କମଲେଶ ବେହେରା, ତାପସ ରଞ୍ଜନ ବେହେରା, ନୀତିଶ କୁମାର, ସୌରଭ ରାୟ, ପବିତ୍ର ବେହେରା, ବିଶ୍ୱଜିତ ଗିରି, ଦିବ୍ୟଜ୍ୟୋତି ଗିରି, ବ୍ରହ୍ମାନନ୍ଦ ଗିରି, ତାପସ ସାହୁ, ବଳିଆ ବେହେରାଙ୍କ ସମେତ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଏହି ମହତ୍ କାର୍ଯ୍ୟରେ ସହଯୋଗର ହାତ ବଢ଼ାଇଥିଲେ।
କ୍ଲବକୁ ସମସ୍ତଙ୍କୁ ଧନ୍ୟବାଦ ହେଲା। ଆଉ କିଏ ରହିଛି ବାବୁ? ସବୁ ନଜର କରୁଥିବ। ଆଉ କେତେଟା ଦିନ ରହିଲା ଦେଖିବି ଟିକେ, ମତେ କହିବ ଆସିକି।
ମାର୍କେଟ ଗାଁ ସବୁ ଆସିବେ।